ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମା ଜଙ୍ଗଲରେ ମାଓବାଦୀଙ୍କ ବଡ଼ ଅସ୍ତ୍ରାଗାର ଠାବ। 21ଟି IED, multiple barrel grenade launcher, ବନ୍ଧୁକ ତିଆରି ଉପକରଣ ଜବତ। ଠାବ ହେଲା ପଥର ନିର୍ମିତ ସୁଡ଼ଙ୍ଗ। ବାଚସ୍ପତିଙ୍କ କଡ଼ା ଚେତାବନୀ। ବିଧାନସଭା ଅଧିବେଶନ ବିରୋଧୀଙ୍କ ବିଶୃଙ୍ଖଳିତ ଆଚରଣ କଲେ କରାଯିବ ନାହିଁ ବରଦାସ୍ତ। ଏପଟେ ବିରୋଧୀ ଦଳ ଉପ ମୁଖ୍ୟ ସଚେତକ ପ୍ରତାପ ଦେବ କହିଲେ, ବାଚସ୍ପତି ଉକ୍ତି ହାସ୍ୟାସ୍ପଦ, ଗୃହକୁ ପରିଚାଳନା କରିବେ ତାହା ତାଙ୍କ ଦାୟିତ୍ୱ। ହାଇଦ୍ରାବାଦରେ ଜଲ୍ଲା ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ପ୍ରେସର କୁକରରେ ସିଝାଇ ଏଣେତେଣେ ଫିଙ୍ଗିଥିଲା। ପୋଲିସ ତଦନ୍ତ ବେଳେ ଅପରାଧ ମାନିଲା 45 ବର୍ଷୀୟ ପୂର୍ବତନ ସେନା କର୍ମଚାରୀ ଗୁରୁମୂର୍ତ୍ତି। ଜାନୁଆରୀ 16ରେ ମିସିଂ ରିପୋର୍ଟ କରିଥିଲେ ମହିଳାଙ୍କ ପରିବାର। ବାରବାଟୀ ମ୍ୟାଚ୍ ଟିକେଟ୍ କିଣିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ଓସିଏସ୍ ସଦସ୍ୟ। ସଫଳତାର ସହ ମ୍ୟାଚ୍ ଆୟୋଜନ ନେଇ ଆଲୋଚନା। ଫେବୃଆରୀ 9ରେ ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ନୌସେନା କର୍ମଚାରୀ ସୌରଭ କୁମାର ପାତ୍ର ନିଖୋଜ ଘଟଣା। ଇଚ୍ଛାପୁର ଷ୍ଟେସନ ଓହ୍ଲାଇବା ପରେ ଅଟୋରେ ଯାଇଥିବା ଭିଡିଓ ସିସିଟିଭିରେ କଏଦ। ବ୍ରହ୍ମପୁର ଷ୍ଟେସନ ନିକଟରୁ ମିଳିଛି ସୌରଭଙ୍କ ଭୋଟ ପରିଚୟପତ୍ର। ଠାବ କରିବା ପାଇଁ ଚାଲିଛି ଟେକ୍ନିକାଲ ଆନାଲିସିସ୍। ଏବଂ ମନେ ପଡ଼ନ୍ତି ବୀରପୁତ୍ର। ଆଜି ମୁକ୍ତି ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ନେତାଜୀଙ୍କ ଜନ୍ମପୀଠ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି।